ଦେଖନ୍ତୁ, ଯେତେବେଳେ ପ୍ରଥମ ଥର କରି ମାନେ ନାକ୍ ଟିମ୍ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟକୁ ଭିଜିଟ୍ କରିବା ପାଇଁ ଆସିଲେ ଗ୍ରେଡ୍ ଦେବା ପାଇଁ, ସେତେବେଳେ ଛାତ୍ରଛାତ୍ରୀମାନଙ୍କଠୁ ନେଇକି ଗ୍ରାଉଣ୍ଡ ଜିରୋର ଷ୍ଟାଫ୍ଠୁ ନେଇକି ଭାଇସ୍ ଚାନ୍ସେଲର ପର୍ଯ୍ୟନ୍ତ ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କର ସାହାଯ୍ୟ କ୍ରମରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ସେମାନଙ୍କୁ ମାନେ ସେଟା ଗୋଟେ ଆମର ଗୋଟେ ପରୀକ୍ଷାର ମୁହୂର୍ତ୍ତ ଥିଲା ଜିଏମ୍ ୟୁନିଭର୍ସିଟିର। ଆଉ GM University totally all round best prove କରିବା ପାଇଁ ଆମର ସମସ୍ତଙ୍କର ଏଫର୍ଟ ରହିଥିଲା ଆଉ ବହୁତ ବଢ଼ିଆ ଭାବରେ ଆୟୋଜନ ହେଇଥିଲା। ଆମେ ବି ଚାହୁଁଥିଲୁ କି ଜିଏମ୍ ୟୁନିଭର୍ସିଟି ଗ୍ରେଡ୍ ଏ ପାଉ ବୋଲିକିରି। ଆମେ ପରେ ଶୁଣିବାକୁ ପାଇଲୁ କି ନାକ୍ ଟିମ୍ ଗୋଟେ ସମ୍ୱଲପୁର ବିଶ୍ୱବିଦ୍ୟାଳୟ ଥିଲେ ଗୋଟେ ପ୍ରଫେସର, ସେ ବି ଥିଲେ ଗୋଟେ ନାକ୍ ଟିମ୍ ପଇସା ଖାଇକି ଲାଞ୍ଚ ନେଇକି ଗ୍ରେଡ୍ ଦେବା ବ୍ୟବସ୍ଥା କରାଯାଉଛି ବୋଲି ଆମେ ଶୁଣିବାକୁ ପାଇଥିଲୁ। ସେଥିପାଇଁ ହଁ ବାହାରେ ସେଥିପାଇଁ ଆମର ଜିଏମ୍ ୟୁନିଭର୍ସିଟିର ଯେଉଁ ନାକ୍ ଟିମ୍ ହେଇଥିଲା ତାଙ୍କୁ ବି ଖାରଜ କରିଦିଆଗଲା। ଦ୍ୱିତୀୟ ଥର ଯେହେତୁ ଯିଏ ଆସିବା ପାଇଁ ଚାହୁଁଛନ୍ତି, ଦ୍ୱିତୀୟ ଥର ଆସିଲେ କ'ଣ ହେବ ଆପଣ ଦେଖନ୍ତୁ। ଦ୍ୱିତୀୟ ଥର ଆସିଲେ ପ୍ରଥମତଃ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ଛୁଟି ହେଇଛି। ଦୁଇ ନମ୍ବର କଥା, ଆମେ ଯାହା ସବୁ ଆୟୋଜନ କରିଥିଲୁ ସମସ୍ତଙ୍କର ଏଫର୍ଟରେ, ସେ ଏଫର୍ଟ ଆଉ ଆସିବନି, ହଁ ଆଗ୍ରହ ଆସିବନି। ଆଉ ଛାତ୍ରଛାତ୍ରୀମାନେ ସେମିତି ବି ମାନେ ଛୁଟିରେ ଅଛନ୍ତି, ଖରା ଛୁଟିରେ, ଆଉ ଟିଚର୍ସ ମାନେ ବି କମ୍ ଅଛନ୍ତି। ତ ଟିକେ ଆମକୁ ଟିକେ ଖରାପ ଲାଗୁଛି। ଆଉ ଆମେ ଚାହୁଁଛୁ କି ଛାତ୍ରଛାତ୍ରୀମାନେ ଚାହୁଁଛୁ ମାନେ ଯେଉଁ ନାକ୍ ଟିମ୍ର ଗ୍ରେଡ୍ଟା ପୂର୍ବାନୁମାନ ଅନୁସାରେ, ମାନେ ଆଗରୁ ଯେଉଁ ମାନେ ଟିମ୍ଟା ଆସିଥିଲେ ସେ ଟିମ୍ ଅନୁସାରେ ହେଲେ ଭଲ ହୁଅନ୍ତା। ଆଉ ଜିଏମ୍ ୟୁନିଭର୍ସିଟି ଆମେ ଏ ଗ୍ରେଡ୍ ପାଇବା ବୋଲି ଆଶା କରୁଛୁ ମଧ୍ୟ।
ଦେଖୁନ୍ ଆଜ୍ଞା, ଜିଏମ୍ ୟୁନିଭର୍ସିଟି ହେଲା ପରେ ଏଇଟା ପ୍ରଥମ ଥର ନାକ୍ ଭିଜିଟ୍ଟା ହେଇଥିଲା। ଜାନୁଆରୀ ମାସେ ଆମର ଆଇଥିଲା 3 ଦିନ ଲାଗି ନାକ୍ ଭିଜିଟ୍ ଆଇଲା। ତାପରେ 15 ଦିନ ଭିତରେ ଗୋଟେ ରିଜଲ୍ଟ ବାହାରସି, କୌଣସି ଗୋଟେ ରିଜଲ୍ଟ ଦେବାର ଥିସି ଏମାନଙ୍କୁ, କିନ୍ତୁ କିଛି କାରଣ ହେତୁ ରିଜଲ୍ଟ ବାହାରିଲା ନାହିଁ। ହେତେବେଲେ କଲେଜରେ ସବୁ ଷ୍ଟୁଡେଣ୍ଟ ନେଇକିନା ସବୁ ପ୍ରତ୍ୟେକ ପ୍ରଫେସର, ପ୍ରତ୍ୟେକ ଯେତେ ଫ୍ୟାକଲ୍ଟି ଅଛନ୍, ସମସ୍ତେ ଲାଗି ଚାହିଁକିନା କାମ କରିଥିଲେ ନାକ୍ କେନ୍ତା ଗୋଟେ ଭଲ୍ ଗ୍ରେଡ଼ଟା ଦେଉ କଲେଜ ୟୁନିଭର୍ସିଟିକେ ବୋଲିକିନା, କିନ୍ତୁ କୌଣସି କାରଣ ହେତୁ ସେଟା ହେଇପାରିଲା ନାହିଁ। ଆମେ ଅପିଲ କରୁଛୁ କି ଯେତେ ଜଲ୍ଦି ହଉ ନାକ୍ ଭିଜିଟ୍ଟା ଆସୁ କଲେଜ ୟୁନିଭର୍ସିଟିକେ ଆଉ ଗୋଟେ ରେଟିଂ ଦଉ, ଯେହେତୁ ଆମର କଲେଜର ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ସହାୟତା ହେଇପାରବା, କାହିଁକି ଫଣ୍ଡିଂ ମିଳିପାରବା ଆମକୁ ଭଲ୍।